ବଡ଼ ଲଙ୍ଗ ଜମ୍ପ। 24 କ୍ୟାରେଟ୍ 1.63 ଲକ୍ଷ ପାର। ରୂପା ବି 3 ଲକ୍ଷ ମୁହାଁ। ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। 2 ଲକ୍ଷ ମୁହାଁ 24 କ୍ୟାରେଟ୍ ସୁନା ଦର 1.5 ଲକ୍ଷ ବି ଟପି ସାରିଛି। 22 କ୍ୟାରେଟ୍ ଗୋଲ୍ଡ ଲଗାତାର ହ୍ରାସ ଓ ବୃଦ୍ଧି ଭିତରେ ପୁଣି ଥରେ ଲଙ୍ଗ ଜମ୍ପ ମାରିଛି ସୁନା ଦର। ଉଭୟ 22 ଓ 24 ଓ 18 କ୍ୟାରେଟ୍ ସୁନା ଦର ଅହେତୁକ ବୃଦ୍ଧି ପାଇଛି। ବିବାହ ଋତୁ ନଥିଲେ ମଧ୍ୟ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଏକାଥରେ ସୁନା ଦର ବଢ଼ି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,60,000 ପାର କରିଥିବା ବେଳେ 22 ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1.5 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,63,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 1,50,100 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଭରି ମଧ୍ୟ ବଢ଼ିଛି। 18 କ୍ୟାରେଟ୍ ସୁନା ଦର 1,20,000 ଟପିଛି। ବର୍ତ୍ତମାନ 18 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,22,810 ଟଙ୍କାରେ କାରବାର କରୁଛି। ସୁନା ଦର ଅହେତୁକ ବୃଦ୍ଧି ଯୋଗୁଁ ଗ୍ରାହକ ଏବେ ସୁନା ବଜାରରୁ ମୁହଁ ଫେରାଉଛନ୍ତି। 22 କ୍ୟାରେଟ୍ ବଦଳରେ 18 କ୍ୟାରେଟ୍ କିଣୁଥିବା ଦେଖିବାକୁ ମିଳିଛି। ହେଲେ ତଥାପି 18 କ୍ୟାରେଟ୍ ସୁନା ମଧ୍ୟ ଲକ୍ଷେ ଟପି 1,22,000 ଛୁଇଁଲାଣି। ତେଣୁ ଗରିବ ଗ୍ରାହକଟିଏ ନିଜ ଝିଅ ବିବାହ ପାଇଁ ସୁନା କିଣିବା ନେଇ ବେଶ୍ ଚିନ୍ତାରେ। ଅନ୍ୟପଟେ ସୁନା ପରି ରୂପା ଦର ମଧ୍ୟ ବେଶ୍ ଚମକୁଛି। ରୂପା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବେଶ୍ କିଛିଦିନ ତଳେ 2.5 ଲକ୍ଷ ଭିତରେ ସୀମିତ ରହିଥିବା ରୂପା 3 ଲକ୍ଷ ମୁହାଁ ହେଲାଣି। ଲଗାତାର ରୂପା ଗ୍ରାଫ ବି ଉପର ମୁହାଁ ହୋଇଛି। ରୂପା କେଜି 2,65,000 ଟଙ୍କା ହୋଇଛି। ତେଣୁ ରୂପାକୁ ନେଇ ମଧ୍ୟ ଟେନସନ୍ ବଢ଼ିଛି। ମଧ୍ୟବିତ୍ତ ଗରିବଙ୍କୁ ସୁନା ରୂପା ଦର ଦହଗଞ୍ଜ କରୁଛି। ଗରିବ ବାପାଟିଏ ଝିଅ ବିବାହ ପାଇଁ ଚିନ୍ତାରେ ରହୁଛି। ତେଣୁ ସୁନା ରୂପା ଦରରେ ହ୍ରାସ ହେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।